ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସବୁଥର ପାଇଁ ଏଥର ମୁଁ ଆପଣଙ୍କ ପାଇଁ କିଛି ନୂଆ ଅନୁଚିନ୍ତା ନେଇ ଆସିଛି ଏବଂ ତାହା ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଯାଉଛି। ଆରମ୍ଭ କରୁଛି ମୁଁ ମୋର ଅନୁଚିନ୍ତା। ଆଜି ମୁଁ ଶ୍ରୀମଦ୍ ଭଗବତ ଗୀତାରୁ ଗୋଟିଏ ଛୋଟ ଚଢ଼େଇର ଦୃଢ଼ ନିଶ୍ଚୟତାର ଏକ ରୋଚକ ଭରା କାହାଣୀ ଆପଣମାନଙ୍କୁ ଶୁଣେଇବି। ବହୁତ ସମୟ ପୂର୍ବର କଥା। ଗୋଟିଏ ଛୋଟ ଚଢ଼େଇଟିଏ ସମୁଦ୍ର ପାଖରେ ଛୋଟ ଗଢ଼ା ଖୋଳି ତା ଭିତରେ ରହୁଥିଲା। ସେ ତାର ଦୁଇଟି ଅଣ୍ଡା ମଧ୍ୟ ଦେଇଥିଲା। ସକାଳ ହେଲେ ସେ ଛୋଟ ଚଢ଼େଇଟି ତା ଅଣ୍ଡାମାନଙ୍କୁ ରଖି ବାହାରକୁ ଆହାର ପାଇଁ ଚାଲିଥାଏ। ସବୁବେଳେ ସେ ଏଇଭଳି ସକାଳେ ଯାଏ ଏବଂ ଆହାର ଖୋଜି ସଞ୍ଜବେଳେ ପୁଣି ତା ନିଜ ଜାଗାକୁ ଫେରିଆସେ। ଦିନକର କଥା, ସେ ସଞ୍ଜବେଳେ ଆହାର ସଂଗ୍ରହ କରି ଯେତେବେଳେ ତାର ବସାକୁ ଫେରେ, ସେତେବେଳେ ତାର ଅଣ୍ଡା ଦୁଇଟି ସେଠି ନଥିଲା। ସେ ତାର ଅଣ୍ଡାକୁ ନ ଦେଖି ଡରିଗଲା ଏବଂ ଚାରିଆଡ଼େ ଦେଖିବାକୁ ଲାଗିଲା। ହେଲେ ତାର ଅଣ୍ଡା କେଉଁଠି ବି ମିଳିଲାନି। ତେଣୁ ସେ ଯାଇ ସମୁଦ୍ରକୁ ପଚାରିଲା, "ସମୁଦ୍ର, ମୁଁ ଏଠି ମୋର ଦୁଇଟି ଅଣ୍ଡା ରଖିଥିଲି, ତୁମେ ଦେଖିଛ କି?" ସମୁଦ୍ର ରାଗିଯାଇ କହିଲା, "ତୋ ଅଣ୍ଡା ବିଷୟରେ ମୁଁ କିପରି ଜାଣିବି?" ସମୁଦ୍ରର ରାଗ ଦେଖି ଚିଡ଼ିଆଟି ଜାଣିପାରିଲା କି ତାର ଅଣ୍ଡା ସମୁଦ୍ର ହିଁ ଚୋରି କରିଛି। ଚିଡ଼ିଆଟି କହିଲା, "ତୁମ ଛଡ଼ା ଏଠି ଆଉ କେହି ନାହାନ୍ତି, ତେଣୁ ତୁମକୁ ଏସବୁ ବିଷୟରେ ସବୁ ଜଣାଥିବ କି ମୋର ଅଣ୍ଡା କିଏ ଚୋରି କରିଛି। ତୁମେ ହିଁ ମୋ ଅଣ୍ଡାକୁ ଚୋରି କରିଛ। ମୋ ଅଣ୍ଡା ମୋତେ ଫେରେଇ ଦିଅ।" ଚିଡ଼ିଆ କଥା ଶୁଣି ସମୁଦ୍ରକୁ ହସ ଲାଗିଲା ଏବଂ ଅହଙ୍କାର ଦେଖାଇ କହିଲା, "ମୋତେ ଜଣା ନାହିଁ ତୋର ଅଣ୍ଡା କୁଆଡ଼େ ଗଲା। ଖୋଜି ପାରୁଛୁ ଯଦି ଖୋଜ।" ଏହା ଶୁଣି ଚିଡ଼ିଆଟି ରାଗିଯାଇ କହିଲା, "ମୋ ଅଣ୍ଡା ମୋତେ ଫେରାଇ ଦିଅ, ନହେଲେ ମୁଁ ସମୁଦ୍ରକୁ ଶୁଖେଇ ଦେବି।" ଏହା ଶୁଣି ସମୁଦ୍ର ଚଢ଼େଇ ଉପରେ ହସିଲା। ବହୁତ ସମୟ ପର୍ଯ୍ୟନ୍ତ ବସି ସେଠି ସମୁଦ୍ରକୁ ଦେଖିବାକୁ ଲାଗିଲା ଏବଂ କହିଲା, "ସମୁଦ୍ର, ତୁମେ ଏମିତିରେ ମୋ କଥା ମାନିବନି। ଏବେ ମୁଁ ତୁମର ସବୁ ପାଣି ଶୁଖେଇ ଦେବି।" ଏହା କହି ଚିଡ଼ିଆଟି ତାର ଛୋଟ ପାଟିରେ ସମୁଦ୍ରରୁ ପାଣି ନିଏ ଏବଂ ସମୁଦ୍ର ବାହାରେ ନେଇ ଢାଳିଦିଏ। ଏମିତି କରିତେ କରିତେ ତାକୁ ସକାଳରୁ ସଞ୍ଜ ମଧ୍ୟ ହୋଇଗଲା। ସଞ୍ଜ ହେବାରୁ ଅନ୍ୟ ପକ୍ଷୀମାନେ ତାକୁ ଦେଖିବାକୁ ଆସିଲେ ଏବଂ କହିଲେ, "ତୁମେ ଆଜି ଆହାର ପାଇଁ କାହିଁକି ଗଲନି?" ଚଢ଼େଇଟି ତ ରାଗିକି ଥିଲା, ତେଣୁ ସେ କିଛି ନ କହି ତା କାମରେ ଲାଗିଗଲା। ପୁଣି ସମୁଦ୍ରରୁ ପାଣି ନିଏ ଏବଂ ବାହାରେ ଢାଳୁଥାଏ। ଏହା ଦେଖି ତାର ସାଥୀମାନେ ତାକୁ ବହୁତ ବୁଝେଇଲେ, କହିଲେ, "ଏ କାମ ବଡ଼ ଅସମ୍ଭବ। ସମୁଦ୍ର ପାଣି କିଏ ଶୁଖେଇ ପାରିବ?" କିନ୍ତୁ ଚଢ଼େଇଟି କହିଲା, "ମୁଁ ପ୍ରତିଜ୍ଞାବଦ୍ଧ ହୋଇଛି, ଏ ସମୁଦ୍ରର ପାଣି ଶୁଖେଇକି ହିଁ ରହିବି, ଯାହାଫଳରେ ମୋ ଅଣ୍ଡା ମୋତେ ମିଳିଯିବ।" ଏହା କହି ସେ ତାର କାମରେ ଲାଗିପଡ଼େ ଏବଂ ଯେତେବେଳେ ଥକିଯାଏ, ଟିକେ ବସିପଡ଼େ, ପୁଣି କାମରେ ଲାଗିଯାଏ। ଏ କାମ ଲଗାତାର 4-5 ଦିନ ପର୍ଯ୍ୟନ୍ତ ଚାଲିଲା। ଏହା ଫଳରେ ଚଢ଼େଇଟି ଧୀରେ ଧୀରେ କମଜୋର ହୋଇପଡ଼ିଲା। ଏହା ଦେଖି ସବୁ ପଶୁପକ୍ଷୀମାନେ ତା ପାଇଁ ଚିନ୍ତା କଲେ ଏବଂ ସମସ୍ତ ପକ୍ଷୀମାନେ ମିଶି ପକ୍ଷୀଙ୍କର ରାଜା ଗରୁଡ଼ ପାଖକୁ ଗଲେ ଏବଂ ତାଙ୍କୁ କହିଲେ, "ଏଇ ଛୋଟ ଚଢ଼େଇଟି ନିଜ ଜିଦ୍ରେ ଅଟଳ ରହି ଏତେ ବଡ଼ ସମୁଦ୍ରର ପାଣିକୁ ଶୁଖେଇବାକୁ ପ୍ରୟାସ କରୁଛି।" ଏହା ଶୁଣି ଗରୁଡ଼ ମହାରାଜ ଛୋଟ ଚଢ଼େଇ ପାଖକୁ ଆସିଲେ ଏବଂ କହିଲେ, "ମୋର ଥଣ୍ଟ ବହୁତ ବଡ଼, ମୁଁ ତୁମର କିଛି ସାହାଯ୍ୟ କରିପାରିବି?" ଚଢ଼େଇଟି ରାଗିଯାଇ କହିଲା, "ଏ ମୋର କାମ, ମୁଁ କରିବି। ମୋତେ କାହାର ସାହାଯ୍ୟ ଦରକାର ନାହିଁ।" ଗରୁଡ଼ଦେବ ଜାଣିପାରିଲେ କି ଚଢ଼େଇଟି ତାର ଛୁଆଙ୍କ ପାଇଁ ଚିନ୍ତା କରୁଥିବାରୁ ଏପରି କହୁଛି। ତାପରେ ଗରୁଡ଼ଦେବ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ କହିଲେ, ପ୍ରଭୁ, ଆପଣ ତ ସୃଷ୍ଟିର ରଚୟିତା, ଆପଣ କିଛି ଚମତ୍କାର କରନ୍ତୁ। ଏ ଛୋଟ ଚଢ଼େଇଟି ତାର ଜିଦ୍ରେ ଅଟଳ ରହି ସମୁଦ୍ରକୁ ଶୁଖାଇବା ପାଇଁ ଚେଷ୍ଟା କରୁଛି, ଯାହାକି କେବେ ବି ସମ୍ଭବ ନୁହଁ। ଭଗବାନ ବିଷ୍ଣୁ ଦେଖିଲେ କି ଚଢ଼େଇଟି ନିରନ୍ତର କାମରେ ଲାଗିଛି। ତାର ଏହି ଦୃଢ଼ ନିଶ୍ଚୟକୁ ଦେଖି ପ୍ରସନ୍ନ ହୋଇ ଶ୍ରୀହରି ବିଷ୍ଣୁ ସମୁଦ୍ର ଦେବଙ୍କୁ ପଛକୁ ହଟିଯିବାକୁ ଆଜ୍ଞା ଦେଲେ। ଭଗବାନଙ୍କ ଆଜ୍ଞା ପାଇ ସମୁଦ୍ର ପଛକୁ ହଟିଗଲେ। ଏହି ସମୟରେ ଚଢ଼େଇଟି ତାର ଅଣ୍ଡାକୁ ବାହାର କରି ଆଣିଲା ଏବଂ ଅତି ଖୁସି ହୋଇ ସମୁଦ୍ରକୁ କହିଲା, ଦେଖ, ମୁଁ କରିକି ଦେଖେଇ ଦେଲି। ଏଥିରୁ ଆମକୁ କ'ଣ ଶିକ୍ଷା ମିଳିଲା? ଏଇଆ କି କୌଣସି ବି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ଯଦି ଦୃଢ଼ ନିଶ୍ଚୟ ବଳ ଥିବ, ତେବେ ଈଶ୍ୱରଙ୍କ କୃପାରୁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଇଥାଏ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର।